ଶ୍ରଦ୍ଧାଠୁ ରୂପ କି ଗୁଣ କୋଉଥିରେ ବି କମ୍ ନୁହେଁ। ବାହାଘର ପରେ ସେ ଆମ ସମସ୍ତଙ୍କୁ ଖୁସି ରଖିବ, ଆଉ ୟାର ଗ୍ୟାରେଣ୍ଟି ମୁଁ ଦେଉଛି।
ଆୟୁଷ, ଏଲୋରା ଏତେ ଜୋର ଦେଇ କହୁଛି ମାନେ ମୋ ମତରେ ତୋର ଏଇ ବିଷୟରେ ଆଉଥରେ ଭାବିବା ଉଚିତ। ଶ୍ରଦ୍ଧା ବି ସେ ଘରେ ବଡ଼ ହେଇଛି, ଆଉ ତୁ ଯଦି ଶ୍ରଦ୍ଧାକୁ ଏତେ ପସନ୍ଦ କରୁଥିଲୁ ତାହେଲେ ସେ ଝିଅ ବି ତୋର ପସନ୍ଦ ହେବ।
କାକା, ଶ୍ରଦ୍ଧା ଗୋଟେ ବ୍ରାଣ୍ଡ ନେମ୍ ନୁହେଁ ଯେ ସିଏ ମୋର ପସନ୍ଦ ଆସିଥିଲେ ମାନେ ସେ କମ୍ପାନୀର ସବୁ ପ୍ରଡକ୍ଟ ବି ମୋର ପସନ୍ଦ ଆସିବ। ମୁଁ ଶ୍ରଦ୍ଧାଙ୍କୁ ରିଏଲ୍ ସେନ୍ସରେ ଭଲ ପାଇଥିଲି। ସଚ୍ଚା ଭଲ ପାଇବା ଜୀବନରେ ଥରେ ହୁଏ, ଆଉ ଜଣଙ୍କ ସାଙ୍ଗରେ ହୁଏ, ବାରମ୍ବାର ହୁଏନି କି ଯାହା ତା ସାଙ୍ଗରେ ହୁଏନି। I am sorry.
ରୁହ। Why sorry? Sorry for what? ତମେ ତ କିଛି ବି ଭୁଲ କହିନ ଭାଇ, ଏକଦମ ଠିକ କଥା କହିଛ। ସଚ୍ଚା ଭଲ ପାଇବା ଜୀବନରେ କେବଳ ଥରେ ହୁଏ ଆଉ ଜଣଙ୍କ ସହିତ ହିଁ ହୁଏ, ଯୋଉଟା ମୋ କେସ୍ରେ ବି ହେଇଛି ଆଉ ତମ କେସ୍ରେ ବି। ହେଲେ ଖାଲି ଡିଫରେନ୍ସଟା ଏତିକି, ତମେ ତମ ପ୍ରେମିକାକୁ ଆଉ କାହା ସହିତ ଖୁସିରେ ବଞ୍ଚିବାର ଦେଖି ଖୁସି ହେଉଛ, ହେଲେ ମୁଁ ମୋ ପ୍ରେମିକାକୁ ଆଉ ଯାହା ସହିତ ବି ଖୁସି ହେବାର ଦେଖିବି, ତାକୁ ଶେଷ ନ କରିବା ପର୍ଯ୍ୟନ୍ତ ଶାନ୍ତିରେ ରହିପାରିବିନି। So now it's okay ନା? ତମେ ତମ ଜାଗାରେ ଠିକ୍ ଅଛ ଆଉ ମୁଁ ମୋ ଜାଗାରେ।
ଆୟୁଷ,
ବ୍ୟସ୍ତ ହୁଅନି ଡ୍ୟାଡ୍, ଭାଇ ବାହା ହେବେ, ସିଓର ବାହା ହେବେ, ତାଙ୍କୁ ବାହା ହେବାକୁ ପଡ଼ିବ। ତମେ ଏସବୁରେ ପଶନି। ତାଙ୍କୁ ବାହାଘର ପାଇଁ ରାଜି କରାଇବା ଦାୟିତ୍ୱ ହେଉଛି ମୋର।